ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ମୁଁ ସଜ ହେଇଛି। ଆଜି ମୁଁ ଗୋଟେ ଜାଗାକୁ ଯିବି ଆଉ ଆପଣଙ୍କୁ ମଧ୍ୟ ସେଠିକୁ ନେଇଯିବି ଆଉ ଦେଖି ଆସିବେ ଆପଣ। ଆଉ ଆମେ ଯାଉଛୁ ସିମଳା ମେଳା। ତ ଶିବରାତ୍ରିରେ ଏଇ ସିମଳା ମେଳାଟା ହେଇଥାଏ, ତ ହୋଲି ପର୍ଯ୍ୟନ୍ତ ଥାଏ। ତ ଚାଲନ୍ତୁ, ମୁଁ ଆଜି ବୁଲିବାକୁ ଯାଉଛି, ଆପଣଙ୍କୁ ମଧ୍ୟ ବୁଲେଇବି। ଆମେ ପହଞ୍ଚି ଯାଇଛୁ ସିମଳା ଯାତ୍ରାରେ। ତ ଦେଖନ୍ତୁ, ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ। ଗାଡ଼ି ଷ୍ଟାଣ୍ଡରେ କେତେ ସାରା ଗାଡ଼ି ଠିଆ ହେଇଛି। ତ ହଜବେଣ୍ଡ ଯାଇଛନ୍ତି ଗାଡ଼ି ରଖିବା ପାଇଁ, ତ ସେ ରଖିକି ଆସନ୍ତୁ, ତାପରେ ଆମେ ମେଳା ଭିତରକୁ ଯିବା। ଏଠି ହେଲା ସବୁ ଖାଇବା ଦୋକାନ ସବୁ ବସିଛି। ଏଠି ହେଲା ଢାକାଇ ପୁରୀ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ବେଗ୍, ବିଭିନ୍ନ ପ୍ରକାରର ବେଗ୍ ଅଛି। ତ ଏଇଟା ହେଲା ଗୋଟେ ଫାଷ୍ଟଫୁଡ଼୍ ଦୋକାନ। ଏଠି ଢାକାଇ ପୁରୀ, ଦୋସା, ଯିଏ ଯାହା ଖାଇପାରିବ ସବୁ ମିଳେ। ତ ଏଇଟା ହେଲା ୱାଚ୍ ଦୋକାନ। ଏଇଟା ହେଲା ଶିବ ବାବାଙ୍କ ମନ୍ଦିର। ଆଉ ଏଇ ମନ୍ଦିରଟି ହେଲା ବାବା ସିମଳେଶ୍ୱରଙ୍କ ନାଁରେ ନାମିତ। ଆଉ ୟାକୁ ଆମେ ସର୍ଟରେ ସିମଳା ବୋଲି କହିଥାଉ। ଆମର ଯେତେ ସବୁ ପୂଜା ପାଶା ହୁଏ, ଆମେ ସବୁ ଏଇଠିକୁ ଆସୁ। ମୋର ପୂର୍ବ ବ୍ଲଗ୍ରେ ଆପଣମାନେ ସବୁ ଦେଖିଥିବେ, ମୁଁ ପ୍ରାୟତଃ ଏଇ ମନ୍ଦିରକୁ ଆସେ, ଯେମିତିକି ସାବିତ୍ରୀ ବ୍ରତ, ଡଙ୍ଗା ଭସା ଆଉ ଶିବରାତ୍ରି, ପ୍ରାୟ ଆମେ ଏଇଠିକୁ ହିଁ ଆସୁ। ଆଉ ଏଇଠି ହିଁ ସେଇ ମେଳାଟା ହୁଏ, ସିମଳା ମେଳା, ସର୍ଟରେ ତାକୁ ସିମଳା ମେଳା କୁହାଯାଏ। ତ ଚାଲନ୍ତୁ, ବର୍ତ୍ତମାନ କିଛି ଜିନିଷ କିଣିବା। ତ ଏଠିକୁ ମୁଁ ପଳେଇ ଆସିଲି, ଯେହେତୁ ସାଇନା ଆଉ ଲିପ୍ସା କ୍ଲିପ୍ ଆଣିତେ କହିଥିଲେ। ତ ହେଡ଼୍ କ୍ଲିପ୍, କ୍ଲିପ୍ ମାନେ ହେଡ଼୍ କ୍ଲିପ୍ କହିଥିଲେ। ତ ଏଇଠି କିଛିଟା ମୁଁ ହେଡ଼୍ କ୍ଲିପ୍ ନେଲି, କିଛିଟା କ୍ଲେଚର୍ ନେଲି, ଆଉ ଟିକେ ଅଳ୍ପ କିଛି ଜିନିଷ ଏଇଠୁ କିଣିନେଲି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ମେଘନା, ଆଉ ସେଇଟା ହେଲା ମେଘନା ଆଉ ମେଘନାର ମା, ଆଉ ଆମ ସୁନ୍ଦରୀ ଲିଧି ବି ଆସିଛି। ଆଉ ଲିଧି ତାର କ'ଣ ସବୁ କିଣାକିଣି କରୁଛି। ସେ ଆମକୁ ଦେଖିପାରିଲା ବେଳେ ତାପରେ ଟିକେ ହସିଦେଲା। ଆଉ ଆଜି ମେଳା ବହୁତ ଭିଡ଼ ଥିଲା, ଯେହେତୁ ହୋଲି ପାଖେଇ ଆସୁଛି। ହୋଲି ପାଖାପାଖି ଲୋକମାନେ ବହୁତ ଭିଡ଼ ହୁଅନ୍ତି। କ'ଣ ପାଇଁ ନା ହୋଲିରେ ଲାଷ୍ଟ ହୁଏ, ହୋଲିରେ ଉଡ଼ା ଲାଷ୍ଟ, ମାନେ ଉଡ଼ା, ଏପଟ ଆମର ସାଇଡ଼୍ରେ ଉଡ଼ା କୁହନ୍ତି। ହୋଲିରେ ଆମର ଉଡ଼ା ହୁଏ ଆଉ ସମସ୍ତେ କମ୍ କମ୍ ଦାମରେ ଜିନିଷ ସବୁ ଦେଇକି ଯାଆନ୍ତି। ସେଥିପାଇଁ ଆଜି ଯେହେତୁ ସରି ଆସିଲାଣି, ଆଉ 4-5 ଦିନ ଅଛି, ସେଥିପାଇଁ ଆଜି ବହୁତ ବହୁତ ମାତ୍ରାରେ ଭିଡ଼ ହେଇଥିଲା। ତ ଏଇଟା ହେଲା ମାନେ କ'ଣ, ସିମଳା ଆସିଲା ମାନେ ଆପଣ ଚଣା ନିଶ୍ଚୟ ନେବେ, ଯେହେତୁ ସିମଳାରେ ହିଁ ଏଇ ଚଣାଟା ମିଳିଥାଏ ଏଇ ଶିବରାତ୍ରି ଟାଇମ୍ରେ। ତ ବହୁତ ମାତ୍ରାରେ ଲୋକମାନେ ଆଣିଥାନ୍ତି। ଏଇଟା ହେଲା ଆମର ଭୋଗ ଦୋକାନ। ତାପରେ ଏମିତି ବୁଲାବୁଲି କରି ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।